ବାଲେଶ୍ୱର ସହର ନିକଟ ଫୁଲାଡ଼ି ବିଦ୍ୟୁତ୍ ଷ୍ଟ୍ରକ୍ଚର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ କିଛି ଲୋକ ଉତ୍ତ୍ୟକ୍ତ ହୋଇ ବିଦ୍ୟୁତ୍ ଷ୍ଟ୍ରକ୍ଚର ଭିତରକୁ ବାଡ଼ି ବନ୍ଧୁକ ନେଇ ପଶିଥିଲେ। ସେଠାରେ ଉପସ୍ଥିତ ଥିବା ଜେଇ, ଲାଇନମ୍ୟାନ୍ ସମେତ 8 ଜଣଙ୍କୁ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ପୋଲିସର ତଦନ୍ତ ଜାରି ରହିଛି।
ଟ୍ରାନ୍ସଫର୍ମରରୁ ଧୂଆଁ ବାହାରିବାର ଦେଖିଲୁ। ଦେଖିଲା ପରେ ଆମେ ମେନ୍ ସପ୍ଲାଇ 33 ସପ୍ଲାଇକୁ ବନ୍ଦ କରିକି ସେଇ ଯେ ଧୂଆଁ ବାହାରୁଥିବା ଜାଗାଟାକୁ ଆମେ ଯାଇକି ଚେକ୍ କରିକି ତାକୁ ଟାଇଟ୍ କଲା ପରେ ଏତିକି ବେଳେ ବାରମ୍ବାର ଲ୍ୟାଣ୍ଡଲାଇନ୍କୁ ଫୋନ୍ ଆସୁଥାଏ ଏବଂ ଖରାପ ଭାଷାରେ ଗାଳିଗୁଲଜ ହେଉଥାଏ। ସେଇ ସମୟ ଭିତରେ ଆମେ ଲାଇନ୍କୁ ସେ ନଟ୍କୁ ଟାଇଟ୍ କରି ଲାଇନ୍ ଚାର୍ଜ କରିଦେଇଥିଲୁ। ଚାର୍ଜ କଲା ପରେ ପରେ କଣ୍ଟାବଣିଆ ଗ୍ରାମରୁ 17ରୁ 18 ଜଣ ଭିତରେ ସେମାନେ ମାରଣାସ୍ତ୍ର ଧରି ଆସି ଆମ ଷ୍ଟ୍ରକ୍ଚରରେ ପହଞ୍ଚିଥିଲେ ଏବଂ ଆମର ଷ୍ଟାଫ୍ 8ରୁ 10 ଜଣ ଷ୍ଟାଫ୍ ଥିଲେ। ଆମ ସମସ୍ତଙ୍କୁ ଷ୍ଟ୍ରକ୍ଚର ଭିତରେ ପଶି ଲୁହା ଛଡ଼ରେ ପିଟିବା ସହ ଆମର ସବୁ ମୁଣ୍ଡ ଫାଟି ଯାଇଛି ରକ୍ତାକ୍ତ। ତା ସହିତ ପିସ୍ତଲ ନେଇକି ଆସିଥିଲେ, ଆମକୁ ଧମକିଲେ, ଡରେଇଲେ।